କଟକ ଜିଲ୍ଲା ମାହାଙ୍ଗା ତହସିଲ ଅନ୍ତର୍ଗତ ଅରିଲୋ ମୌଜାରେ ଥିବା ବହୁ ପ୍ରାଚୀନ ନାଗା ମଠ ବିବାଦ ଉପରେ କୋର୍ଟ ରାୟ ଆସିବା ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ନାଗା ମଠର ପରିଚାଳନା ଦାୟିତ୍ୱକୁ ନେଇ ବହୁ ବର୍ଷ ତଳୁ ଏଣ୍ଡାମେଣ୍ଟ କମିଶନର, high court, supreme court ପର୍ଯ୍ୟନ୍ତ ଏକାଧିକ ମୋକଦ୍ଦମା ଲାଗି ରହିଥିଲା। ନାଗା ମଠର ପୂର୍ବତନ ଟ୍ରଷ୍ଟି ସାହାପୁର ଗ୍ରାମର ସ୍ୱର୍ଗତ ଦତ୍ତହରି ମହାନ୍ତି ଏବଂ ମଠ ପୂଜକ ପ୍ରଶାନ୍ତ କୁମାର ମିଶ୍ରଙ୍କ ମଧ୍ୟରେ ଜମି ଜମା ବାବଦକୁ ନେଇ ମାଲି ମୋକଦ୍ଦମା ଲାଗି ରହିଥିବା ବେଳେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଦେଶ ବଳରେ ସ୍ଥାନୀୟ ତହସିଲଦାର ପୋଲିସ ସହାୟତାରେ ପୂଜକ ପ୍ରଶାନ୍ତ ମିଶ୍ରଙ୍କ ଦଖଲରେ ଥିବା ବାସଗୃହ ଏବଂ ଠାକୁର ଘରକୁ ନିଜ ଅକ୍ତିଆର ନେଇଥିଲେ। ପୂଜକ ଦଖଲରେ ରହିଥିବା ଦୁଇଟି ପ୍ଲଟକୁ ବେଆଇନ ବୋଲି କୋର୍ଟ ଦର୍ଶାଇବା ପରେ ତାଙ୍କୁ ସମ୍ପୃକ୍ତ ସ୍ଥାନରୁ ତହସିଲଦାର ଅନ୍ୟତ୍ର ଚାଲିଯିବାକୁ ନିର୍ଦ୍ଦେଶ ଦେଇଥିଲେ।
ଆପଣଙ୍କ ନାଁ ଟିକେ ପରିଚୟ?
ପରେ ପ୍ରଶାନ୍ତ କୁମାର ମିଶ୍ର।
ଆଉ କ'ଣ ହେଇଛି ଆପଣଙ୍କ ନାଗା ମଠରେ କ'ଣ?
ନାଗାମଠରେ ଇଏ ଆମର ପୁରୁଷାନୁକ୍ରମିକ ଆମେ ସେବାୟତ ଅଛୁ।
କ'ଣ କହିବେ, ଆଜି ଜବରଦଖଲ ହେଉଛି ଆପଣଙ୍କ ଘର ବିତାଡ଼ିତ?
ଘର ଦେଖନ୍ତୁ, ସେ ଅନ୍ୟାୟ ଭାବରେ, ଅଗଣତାନ୍ତ୍ରିକ ଭାବରେ ଏଗୁଡ଼ା ସବୁ କରାଯାଉଛି। ଆମେ ବହୁତ କୋର୍ଟକୁ ଯାଇ, କୋର୍ଟ କଚେରୀ ଯାଇଛୁ। ସିଏ ଏଗୁଡ଼ା ଅପର ପକ୍ଷର ଗାଁର ଶତ୍ରୁତା ମନୋଭାବ ରଖି ଏକୁ ଏସବୁ କରାଉଛି। ସିଏ ମୌଜାର ଲୋକ ନୁହେଁ। ଆମର ଅରିଲ, ଏଇଟା ହେଲା ଅରିଲ ମୌଜା, ଇଏ ଅରିଲ ମୌଜା, ଅରିଲ ମୌଜାର ଠାକୁର ଆମକୁ ଜମିଦାର ଆଣିକି ଏଠି ରଖିଥିଲେ, ଜେଜେବାପାଙ୍କୁ ଆମେ ରଖିଥିଲେ। ଆମେ ପୁରୁଷାନୁକ୍ରମିକ ଆମେ ସେବା, ସେ ଠାକୁରଙ୍କ ସେବା କରୁଛୁ ଏବଂ ଏଠି ମଧ୍ୟ ଅଛୁ। ଏବେ ସେଗୁଡ଼ା କେସ୍ କୋର୍ଟ କଚେରୀ କରି ବହୁତ ବହୁତ ଲୋକଙ୍କୁ ବି ହଇରାଣ କରି, ଆମକୁ ବି ବହୁତ ହଇରାଣ କରି, ମାରଧର କରି, ଘର ଭଙ୍ଗା କରି।
ଆପଣ କୋର୍ଟରେ ଅର୍ଡର ହେଲା, ଆପଣଙ୍କୁ ପକ୍ଷ ରଖା ହେବା ପାଇଁ କୁହାଯାଇଥିଲା।
ପକ୍ଷ ରଖିବା ପାଇଁ ଏକ୍ସପାର୍ଟି ଅର୍ଡ଼ରଟା ହେଇଛି। ଏକ୍ସପାର୍ଟି ଅର୍ଡ଼ରଟା ହେଇଛି। ଆମେ କୋର୍ଟକୁ ଯାଇଛୁ। କୋର୍ଟ 25 ହାଇକୋର୍ଟ, ମାନେ ହାଇକୋର୍ଟ ରଖିଛନ୍ତି, 25 ତାରିଖ ପର୍ଯ୍ୟନ୍ତ ଡେଟ୍ ରଖିଛନ୍ତି କ'ଣ ଶୁଣାଣି କରିବା ପାଇଁ। ତାପରେ ସେ କମିଶନ 20 ଗୁଡ଼ା 25 କରିକି ଆମ ନାଁରେ ଏଣ୍ଡାମେଣ୍ଟ, ଯେଉଁ ଏଣ୍ଡାମେଣ୍ଟ ପ୍ରପର୍ଟି ଇଏ 25 କରିକିରି ସେଇଟା ଆମକୁ ଦେବ ଉଚ୍ଛେଦ କରିଛନ୍ତି। ଉଚ୍ଛେଦ ପାଇଁ ଆମେ ମଧ୍ୟ ଉପର କୋର୍ଟକୁ ଯାଇଛୁ। ସୁପ୍ରିମକୋର୍ଟ ଅର୍ଡ଼ର ଅନୁସାରେ ସୁପ୍ରିମକୋର୍ଟ ଆ ଭିତରେ ହେଇଛି। ସୁପ୍ରିମକୋର୍ଟ ଏ କେସ୍ ସବୁ ବନ୍ଦ କରିଛନ୍ତି। ଆମକୁ ଏଣ୍ଡାମେଣ୍ଟ କମିଶନର ପାଖକୁ କହି ଯାଇ ଯିବାକୁ କହିଛନ୍ତି। ଆମେ ମଧ୍ୟ ଏଣ୍ଡାମେଣ୍ଟ କମିଶନର ପାଖରେ ଫାଇଲ୍ କରିଛୁ। ଆଉ ଗୋଟେ କେସ୍ରେ, WPC କେସ୍ରେ ସିଏ ମଧ୍ୟ ଆମକୁ ଲିବର୍ଟି ହାଇକୋର୍ଟ ଦେଇଛନ୍ତି ଯେ କି ଏଠି କିଛି ସେ ସବୁ ଜିନିଷ ହେଇପାରିବନି, ତୁମେ ସିଭିଲ୍ କୋର୍ଟକୁ ଯାଅ। ଆମେ ବି ସିଭିଲ୍ କୋର୍ଟକୁ ଯାଇଛୁ। ସିଭିଲ୍ କୋର୍ଟ କେସ୍ ପେଣ୍ଡିଂ ଅଛି। ଏ କିଛି ନିଷ୍ପତ୍ତି ହେଇନାହିଁ। କିଛି କୋର୍ଟ କିଛି ନିଷ୍ପତ୍ତି ନ ଆସିବାରୁ ଏ ଗୋଟେ ତାକୁ ଗୁଡ଼ା ପ୍ରଭାବିତ କରି, ଏ କୋର୍ଟ କମିଶନ କୋର୍ଟକୁ ପ୍ରଭାବିତ କରି ଆମକୁ ଆଜି ଅନ୍ୟାୟ ଭାବରେ, ଅଗଣତାନ୍ତ୍ରିକ ଭାବରେ ଉଚ୍ଛେଦ କରାଯାଉଛି। ଆମର ମଧ୍ୟ କୋଉଠି ଆଉ ବାସସ୍ଥାନ ନାହିଁ। ଆମର ରହିବା ପାଇଁ କୋଉଠି ଜାଗା ନାହିଁ।
କୋଉଠି ଏବେ ରହିବେ ଆଜ୍ଞା?
କୋଉଟା ସେ ରହିବୁ, ଗଛ ମୂଳେ ରହିବୁ, ଗଛ ମୂଳେ ରହିବୁ। ଆଉ କ'ଣ କରିବୁ? ତହସିଲଦାର ଆମକୁ ବାହାର କରୁଛନ୍ତି। ଯେତେବେଳେ ତାଙ୍କର କୋର୍ଟ ଅର୍ଡ଼ର ଅନୁସାରେ ଆମକୁ ବାହାର କରୁଛନ୍ତି, ତେଣୁକରି ଆମେ ଗଛ ମୂଳେ ହିଁ ଆଶ୍ରା। ଆଉ ଆମର କୋଉଠି ଆପଣ 100 150 ବର୍ଷ ହେଲାଣି।
କେତେ ବର୍ଷ ହେଲା ଆପଣ ସେବା?
ଆମ ଜେଜେବାପା ଅମଳରୁ ଆସିଥିଲେ। ଜେଜେବାପା ଆସିଥିଲେ। ଜେଜେବାପାଙ୍କ 40 ଯେତେବେଳେ did କରିଛନ୍ତି ଗୋଟା ଜମିଦାରଙ୍କ ଅମଳରୁ ସିଏ ରହିଛନ୍ତି। ଜମିଦାର ଏଠି ଆମକୁ ରଖିଥିଲେ ଆମକୁ ଏଠିକି। ଆଉ ଏ ଅପର ପକ୍ଷର ଲୋକଟି ଗୋଟା ଶତ୍ରୁତା ମନୋଭାବ ରଖି ଆକ୍ରୋଶମୂଳକ ଭାବରେ ଆମକୁ ଏଠି ହଇରାଣ କରୁଛି। ହଇରାଣ ହରକତ କରି ଆଉ ବିଭିନ୍ନ ପ୍ରକାର ମାଲି ମୋକଦ୍ଦମା ଆମ ନାଁରେ ଲଗେଇଛି। ଆଉ ଲୋକ ଯେଉଁମାନେ ଆସୁଛନ୍ତି ଠାକୁରଙ୍କ ସେବା ପୂଜା କରିବା ପାଇଁ, ତାଙ୍କ ନାଁରେ ବି ମଧ୍ୟ କେସ୍ ମଧ୍ୟ କରୁଛି। ମିଛରେ ଗୋଟେ ଟ୍ରଷ୍ଟି କରି ହେଇଛି ପଶି ଯାଇ ଏବେ ବି ମଧ୍ୟ ସେ କିଛି ନାହିଁ। ଏ ଠାକୁରଙ୍କର ଟ୍ରଷ୍ଟ ବୋର୍ଡ଼ ଅଛି, ଏବେ ବି ସେ ଟ୍ରଷ୍ଟି ନାହିଁ। ଟ୍ରଷ୍ଟି ଅପରପକ୍ଷ ଲୋକ ଅଛନ୍ତି, ସେ ତାଙ୍କୁ ବିଭିନ୍ନ ପ୍ରକାର କେସ୍ ମାଲି ମୋକଦ୍ଦମାରେ ପକେଇକି ହଇରାଣ ହରକତ କରୁଛି।
ଠିକ୍ ଅଛି।
ଭାଇ, ଆପଣଙ୍କ ନାଁ?
ମୋ ନାଁ ମନୋରଞ୍ଜନ ମହାନ୍ତି।
ଆପଣ କେସ୍ ପିଟିସନ ଦାରି ଆପଣ କରିଛନ୍ତି?
ଆଜ୍ଞା, ମୁଁ WPC କରିଛି ହାଇକୋର୍ଟରେ।
କ'ଣ ଆକ୍ଚୁଆଲି କାରଣ?
ଆଉ କାରଣ ଠାକୁରଙ୍କର ସମ୍ପତ୍ତି 9 ଏକର 48 ଡିସିମିଲ ଜମି ନିଜେ ପୂଜକ ତାଙ୍କ ନାଁ, ଠାକୁରଙ୍କ ନାଁ ଖାରଜ କରି ତାଙ୍କ ନାଁରେ କରିଛନ୍ତି ଏବଂ ଅନ୍ୟ କେତେ ଲୋକ ଯେଉଁମାନେ ଆଗରୁ ବହିଷ୍କାର ହେଇଥିଲେ, ସେମାନଙ୍କୁ ଡାକି ଆଣି ତାଙ୍କ ନାଁରେ ରେକର୍ଡ କରି ନେଇଥିଲେ। ତାପରେ ବାପା 41 ଫାଇଲ୍ କରେ 12/1/84 ମସିହାରେ ଆଡ଼ିସନାଲ୍ ଆସିଷ୍ଟାଣ୍ଟ କମିଶନର କଟକ ଜୋନ୍ରେ 41 ଫାଇଲ୍ କରେ। 41ରେ ଡିକ୍ଲାରେସନ୍ ହେଲା ସେ ସମ୍ପତ୍ତି ସବୁ ହିନ୍ଦୁ ଦେବୋତ୍ତର ସମ୍ପତ୍ତି। ତାପରେ କମିଶନର ପାଖରେ ଅପିଲ କଲେ। କମିଶନରଙ୍କ ଅପିଲ ବେଳେ ସେତେବେଳେ ପୁଣି ରିସିଭର ଆପଏଣ୍ଟମେଣ୍ଟ ହେଲେ, Divisional Inspector Endowment receiver appointment ହେଲେ। ତାପରେ ପୁଣି ସେମାନେ କମିଶନର କୋର୍ଟରେ ଫେଲ୍ ମାରିଲେ। ତାପରେ ଫାଷ୍ଟ ଆପିଲ ପୁଣି କମିଶନର ପାଖରେ କଲେ। କମିଶନର ପାଖରେ କରିବାରେ ସେଥିରେ ବି ଫେଲ୍ ମାରିଲେ। ଏଇ ସମୟରେ ଚକବନ୍ଦୀ ଆସିଲା। ଚକବନ୍ଦୀରେ ତାଙ୍କ ନେଇଯିବା ପାଇଁ, ତାଙ୍କର ଘରବାଡ଼ି ଦେଖିବା ପାଇଁ ଏଗୁଡ଼ିକ ତାଙ୍କ ନାଁରେ ସମସ୍ତ ସମ୍ପତ୍ତି ବିଷ୍ଣୁ ଠାକୁରଙ୍କ ନାଁ ଖାରଜ କରି ବିଷ୍ଣୁ ମିଶ୍ରଙ୍କ ନାଁ ଦରଜ କରିବା ସାଲେପୁର ତହସିଲରେ କରି ଆଣିଥିଲେ।
41ରେ ଏଇଟା ସର୍ବସାଧାରଣ ଦେବୋତ୍ତର ସମ୍ପତ୍ତି ହେଇଗଲା। ଯେତେବେଳେ ଚକବନ୍ଦୀ ଆସିଲା, ସେତେବେଳେ ସିଏ ୟାକୁ ତାଙ୍କର ପ୍ରାଇଭେଟ ବୋଲି ଦେଖେଇ ନେଇଯିବା ପାଇଁ ବସିଲେ। ବାପା ସେଇଠୁ ତା ନାଁରେ ପ୍ରୋସିଡ଼ିଂ କରି ତାକୁ 30 ଏଣ୍ଡାମେଣ୍ଟ ଆଇନର 32 ଧାରା ଅନୁଯାୟୀ ତାକୁ ବ୍ରାହ୍ମଣରୁ ବହିଷ୍କାର କଲେ ଏବଂ ଚକବନ୍ଦୀ ଶିବିରରେ ସଶରୀରେ ଉପସ୍ଥିତ ହେଇ ଯୁକ୍ତି ଉପସ୍ଥାପନ କଲେ। ଯୁକ୍ତି ଉପସ୍ଥାପନ କରି ତାଙ୍କୁ ଡିସମିସ୍ କରାହେଇଛି ବୋଲିକି କହିଲେ। ସିଏ ଆଉ କାଗଜ ଦେଖେଇ ପାରିଲେନି। ସିଓ ଛତିଆ ଇଏ ସମ୍ପତ୍ତିକି ସମସ୍ତ ଦେବୋତ୍ତର ହିନ୍ଦୁ ଦେବୋତ୍ତର ବୋଲି ଡିକ୍ଲାର କଲେ। ତାପରେ ସେ ଡେପୁଟି ଡାଇରେକ୍ଟର କନସୋଲେସନ ପାଖକୁ ଗଲେ, ସେଠି ଯାଇ ମଧ୍ୟ ଅପିଲ କଲେ। ଏଇ ଭିତରେ ଦତ୍ତହରି ମହାନ୍ତି ମ୍ୟାନେଜିଂ ଟ୍ରଷ୍ଟି ରହିଲେ। ସିଏ କେବେ ବି ସମ୍ପତ୍ତି ନେଇପାରିବେନି ଜାଣି ଦତ୍ତହରି ମହାନ୍ତିକୁ ଏଣ୍ଡାମେଣ୍ଟ ବାଲାଙ୍କର ସହଯୋଗରେ ତାଙ୍କୁ ଟ୍ରଷ୍ଟ ବୋର୍ଡରୁ ବହିଷ୍କାର କଲେ। ବହିଷ୍କାର କରି ଜଗନ୍ନାଥ ମହାନ୍ତି ଓରଫ ରେବୁକୁ ମ୍ୟାନେଜିଂ ଟ୍ରଷ୍ଟି କଲେ। ତା
ଏବେ କୋର୍ଟ କ'ଣ, ମାନ୍ୟବର କୋର୍ଟ କ'ଣ ଅର୍ଡର ଦେଇଛନ୍ତି?
ମାନ୍ୟବର କୋର୍ଟ କହିଲେ, ଇଏ ସମ୍ପତ୍ତି ସମସ୍ତ ହିନ୍ଦୁ ଦେବୋତ୍ତର ସର୍ବସାଧାରଣ ସମ୍ପତ୍ତି ଏବଂ ଠାକୁର ମଧ୍ୟ ହିନ୍ଦୁ ଦେବୋତ୍ତର ସର୍ବସାଧାରଣ ସମ୍ପତ୍ତି ଏବଂ WPC ଯେଉଁ କରେଇଥିଲେ, ସେଠୁ ତାଙ୍କୁ ବହିଷ୍କାର କରିବା ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଆଜି କାର୍ଯ୍ୟକାରୀ ହେଉଛି।
ସାର୍, ଯୋଉ ଅରିଲୋରେ ଏଭିକ୍ସନ ହେଉଛି ନାଗା ମଠ ସାର୍, କ'ଣ ସାର୍ କୋର୍ଟ ଅର୍ଡର ଥିଲା, ଏଭିକ୍ସନ କାମ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ସାର୍ ସେ ବିଷୟରେ?
ଆଜି ନାଗାମଠ ଅରିଲୋର ଏଭିକ୍ସନ ଅର୍ଡ଼ର ଅନରେବୁଲ କୋର୍ଟଙ୍କ ନିର୍ଦ୍ଦେଶରେ ଏବଂ ଅନରେବୁଲ କଲେକ୍ଟର କଟକଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଏଭିକ୍ସନ ଚାଲିଛି। ଏଠି ରହୁଥିବା ଯିଏ ଦୀର୍ଘ ଦିନ ଧରି ଯିଏ ରହୁଥିଲେ ଆମର ପୂଜକ, ତାଙ୍କର ଦୁଇଟି ପ୍ଲଟ୍ ପାଇଁ ଏଭିକ୍ସନ ପାଇଁ ଆଦେଶ ଆସିଛି। ଆଉ ଦୁଇଟି ପ୍ଲଟ୍ରୁ ତାଙ୍କୁ ବାହାର କରିଦିଆଯାଉଛି ଯିବ ଏବଂ କୋର୍ଟ ଅର୍ଡ଼ରକୁ କମ୍ପ୍ଲାଏ କରାଯିବ।
ଶାନ୍ତି ଶୃଙ୍ଖଳା ସହ ହଉଛି?
ଏବଂ ଏହା ଶାନ୍ତି ଶୃଙ୍ଖଳା ସହିତ ହେଉଛି, କୌଣସିଥିରେ କୌଣସି ଡିଷ୍ଟର୍ବାନ୍ସ ନାହିଁ, ପବ୍ଲିକର କୌଣସି ରିଆକ୍ସନ ନାହିଁ।
ସେମାନେ ଅଭିଯୋଗ କରୁଛନ୍ତି ରହିବେ କୋଉଠି ତାଙ୍କର?
ହଁ, ସେମାନେ ଅଭିଯୋଗ କରିଛନ୍ତି ଯିଏ ଘରୁ ବାହାରିବେ ସେ ରହିବା ପାଇଁ କହୁଥିଲେ। ଏ ବିଷୟରେ ମୁଁ ଆମର ଲୋକାଲ ସରପଞ୍ଚ ସହିତ କଥା ହେଇଥିଲି, ତାଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଅନୁରୋଧ କରିଛି। ଧନ୍ୟବାଦ।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ONM news.